ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଦୀପାବଳିରେ ଘରକୁ କେଉଁ ପ୍ରାଣୀ ଆସିଲେ କେଉଁ ସଂକେତ ମିଳିଥାଏ, ଏହି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ମଣିଷ ସହିତ ଦୁନିଆରେ ସମସ୍ତ କୀଟପତଙ୍ଗ, ପଶୁପକ୍ଷୀଙ୍କର ମଧ୍ୟ କିଛି ନା କିଛି ଗୁରୁତ୍ୱ ଓ ମହତ୍ତ୍ୱ ରହିଛି। ଗୋଟିଏ କ୍ଷୁଦ୍ର ପାଖରେ ମଧ୍ୟ ଯେଉଁ ଗୁଣଟି ରହିଥାଏ, ତାହା ଆମ ଭଳି ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ ପାଖରେ ମଧ୍ୟ ନଥାଏ। ତେବେ ଆଉ ଡେରି ନକରି ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଆଲୋକର ପର୍ବ ଦୀପାବଳି ଦିନ ଘରକୁ କେଉଁ କୀଟ ଏବଂ ପଶୁଙ୍କ ଆଗମନ ଫଳରେ ମିଳିଥାଏ ଶୁଭ ସଂକେତ ଏବଂ କାହାର ଆଗମନରେ ମିଳିଥାଏ ଅଶୁଭ ସଂକେତ। ଆସନ୍ତୁ ଜାଣିବା ଏହା ସମ୍ପର୍କରେ। ଚୁଚୁନ୍ଦ୍ରା। ପ୍ରଥମ ପଶୁଟି ହେଉଛି ବା କୀଟଟି ହେଉଛି ଚୁଚୁନ୍ଦ୍ରା। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରେ ଚୁଚୁନ୍ଦ୍ରା ରହିଥିଲେ ସେଠାରେ ମା ଲକ୍ଷ୍ମୀଙ୍କର ବାସ ମଧ୍ୟ ହୋଇଥାଏ। ଯଦି ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିଙ୍କ ଚାରିପଟେ ବୁଲିଯାଏ, ତେବେ ଜାଣି ରଖନ୍ତୁ ସେହି ବ୍ୟକ୍ତି ବହୁତ ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ଏହି ଦୀପାବଳି ଦିନ ଚୁଚୁନ୍ଦ୍ରା ଘର ଚାରିପଟେ ବୁଲିଯାଏ, ତେବେ ସେ ଘରର ସମସ୍ତ ବିପଦ ଦୂର ହୋଇଯାଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ମୂଷା, ଏହା ଗଣେଶଙ୍କର ବାହନ ଅଟେ, କିନ୍ତୁ ଏହାକୁ ଅଶୁଭ ବୋଲି ମନାଯାଏ। ଅତ୍ୟଧିକ ମୂଷା ଘରେ ରହିବା ଦ୍ୱାରା ସେହି ଘରର ସମସ୍ତ ଲୋକଙ୍କର ବୁଦ୍ଧି ନଷ୍ଟ ହେବା ସହିତ ଘରେ ନକାରାତ୍ମକ ଦୃଷ୍ଟି ମଧ୍ୟ ରହିଥାଏ। ତୃତୀୟଟି ହେଉଛି ମହୁମାଛି। ମହୁମାଛି, ଏହା କୁହାଯାଏ କି ମହୁମାଛି ଖରାପ ଭାଗ୍ୟକୁ ଡାକି ଆଣିଥାଏ ନିଜ ସହ ଘରକୁ। ଘରେ ମହୁମାଛିର ଛତା ହେବାକୁ ଅଶୁଭ ବୋଲି ମନାଯାଏ, କିନ୍ତୁ ତାଙ୍କ ଚଟାରେ ଅନେକ ଛେଦ ଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେହିଭଳି ଛେଦ ହୋଇଯାଇଥାଏ। ତେଣୁ ଘରୁ ଏହାକୁ ହଟାଇ ଦେବା ପାଇଁ ଶୁଭ ମନାଯାଇଥାଏ। ବୁଢ଼ିଆଣୀ। ବୁଢ଼ିଆଣୀ, ବାସ୍ତୁ ଅନୁଯାୟୀ ଘରେ ବୁଢ଼ିଆଣୀ ଜାଲକୁ ଶୁଭ ମନାଯାଏ ନାହିଁ। ଏହା ଦୁର୍ଭାଗ୍ୟଜନିତ ଘଟଣାରେ ସଂକେତ ଦେଇଥାଏ। ତେଣୁ ଘରୁ ସବୁବେଳେ ବୁଢ଼ିଆଣୀର ଜାଲକୁ ସଫା କରିଦିଅନ୍ତୁ। ପ୍ରଜାପତି। ପ୍ରଜାପତି ଯଦି ଘରକୁ ଆସେ, ସୌଭାଗ୍ୟଜନିତ କଥା ହୋଇଥାଏ। ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ପ୍ରଜାପତି ଘରକୁ ଆସିବାର ଅର୍ଥ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଶୁଭ ଖବର ମିଳିବାକୁ ଯାଉଛି। ଭଅଁର, ଘରକୁ କଳା ରଙ୍ଗର ଭଅଁର ଆସିବା ଦ୍ୱାରା ବହୁତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କୁ ବିବାହ ସହ ଜଡ଼ିତ ହୋଇ ଶୁଭ ଖବର ମିଳିବାକୁ ଯାଉଛି। ଯଦି ବିଛା ଆପଣଙ୍କ ଘରକୁ ଆସେ, ହଳଦିଆ ରଙ୍ଗର ବିଛା ଆସିବାର ଅର୍ଥ ହେଉଛି ଘରେ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି। ତେବେ ବୁଝି ନିଅନ୍ତୁ, ଘରେ ଯଦି ବିଛା ଅଛନ୍ତି ତାହେଲେ ଆପଣଙ୍କର ବହୁତ ଶୁଭ ହେବ। କଳା ପିମ୍ପୁଡ଼ି। ଘରକୁ କଳା ପିମ୍ପୁଡ଼ି ଆସିବାର ଅର୍ଥ ଆପଣଙ୍କ ଘରର ଭବିଷ୍ୟତର ସୁଖ ସମୃଦ୍ଧି ଆସିବାକୁ ଯାଉଛି ଏବଂ ଜୀବନରେ ଆର୍ଥିକ ସ୍ଥିତି ମଧ୍ୟ ଭଲ ହେବାକୁ ଯାଉଛି ବୋଲି ଜାଣି ନିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ବେଲ ଗଛର ବାସ୍ତୁ ସମସ୍ୟା ଦୂର କରିବା ସହ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କିପରି କରିବ, ଏହିସବୁ ଉପାୟ ବିଷୟରେ ଏବେ ଜାଣିବା। ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ବାସ୍ତୁ ଟିପ୍ସ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏହି ବୃକ୍ଷଟି ସମସ୍ତଙ୍କ ସଂସାରରେ ଦୁର୍ଲଭ ଅଟେ। ତେବେ ଆସନ୍ତୁ ଜାଣିବା ବେଲ ଗଛରେ କ'ଣ ରହିଛି ମହତ୍ତ୍ୱ, ଯାହା ସାରା ସଂସାରରେ ଦୁର୍ଲଭ ଅଟେ। ଏହାର ପତ୍ରକୁ ମହାଦେବ ଶିବଙ୍କ ମୁଣ୍ଡରେ ଲଗାଯାଇଥାଏ। ଏହି ବୃକ୍ଷର ଦିବ୍ୟତା ଆଉ ଦୁର୍ଲଭତା, ତା'ର ଔଷଧୀୟ ଗୁଣ ଏବଂ ତା'ର କ୍ଷମତା ପାଇଁ ସମସ୍ତ ଦେବାଦେବୀ ଏବଂ ମନୁଷ୍ୟ ଜାତିର ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ବେଲ ଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି। ବେଲ ଗଛରେ ସାକ୍ଷାତ ଶିବ ବାସ କରିଥାନ୍ତି। ବେଲପତ୍ରର ତ୍ରିଶାଖାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରନ୍ତି। ତେଣୁ ବେଲ ଗଛ ମୂଳରେ ଗାଧୋଇ ସାରି ପାଣି ଦେଲେ କୋଟି ପୁଣ୍ୟ ମିଳିଥାଏ। ଶିବ ସମେତ ମା ଲକ୍ଷ୍ମୀ ବି ପ୍ରସନ୍ନ ହୁଅନ୍ତି, ଯାହାଫଳରେ ସେହି ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶ କରିବାରେ ସାମର୍ଥ୍ୟ ରଖିଥାଏ। ଚାକିରି ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଥିଲେ, ତା ସହିତ ଧନବାନ ହେବାକୁ ମଧ୍ୟ ଚାହୁଁଥିଲେ କେହି ରୋକିପାରିବେ ନାହିଁ। ଦ୍ୱିତୀୟରେ ଜାଣନ୍ତୁ, ବେଲପତ୍ର ହେଉଛି ଶିବ ଏବଂ ସମସ୍ତ ଦେବୀମାନଙ୍କର ପ୍ରିୟ ପତ୍ର, ଯାହାକି ଶୁଖିଯାଏ କିନ୍ତୁ କେବେ ହେଲେ ବାସି ହୁଏ ନାହିଁ। ଏହି ବେଲପତ୍ର ପତ୍ରରେ ଚନ୍ଦନର ଲେପ ଲଗାଇ ପ୍ରଭୁଙ୍କୁ ଅର୍ପଣ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣମାନେ ଜାଣିଥିବେ, ଏହି କାର୍ତ୍ତିକ ମାସରେ ମହାଦେବଙ୍କୁ ପତ୍ରରେ ରକ୍ତ ଚନ୍ଦନରେ ଓମ୍ ଲେଖି ଅର୍ପଣ କରିବା ଦ୍ୱାରା ଆପଣଙ୍କର ବହୁତ ରିଷ୍ଟ ଖଣ୍ଡନ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବେଲଗଛର କାଠିକୁ ଘୋରିକି ଚନ୍ଦନ ଭଳି ପ୍ରଭୁଙ୍କୁ ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୁଏ ଏବଂ ମନୁଷ୍ୟ ଏହି ଟୀକାକୁ ଯଦି ମୁଣ୍ଡରେ ଲଗାଇଦେବେ, ସଂସାରରେ ସମସ୍ତ ପ୍ରାଣୀକୁ ବଶ କରିଥାନ୍ତି ଏବଂ ନିଜର ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ।
ଏହା ସହିତ ଅଲୌକିକ ସ୍ଥିତିର ଅନୁଭବ କରିପାରନ୍ତି ଏବଂ ସମସ୍ତ ସଂସାରରେ ବିଜୟୀ ମଧ୍ୟ ହୋଇଥାନ୍ତି। ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ଧୂପ, ଦୀପ, ଭୋଗ ଦେଇ ପୂଜା କରି ସେହି ଗଛର ଚେରକୁ ଆଣି ଲାଲ ସୂତାରେ ଗଣ୍ଠି କରିକି ଧାରଣ କରିବା ଦ୍ୱାରା ବାହାରର ନକାରାତ୍ମକ ଦୁଷ୍ଟ ଶକ୍ତି ପ୍ରବେଶ କରିବାକୁ ଦେଇନଥାଏ। ନଜର ଦୋଷ ଏବଂ ତନ୍ତ୍ର ମନ୍ତ୍ର ଦୃଷ୍ଟିକୁ ଶରୀରରୁ ବାହାର କରିଦେଇଥାଏ। ବିବାହ ହେଉନଥିଲେ ବା ସନ୍ତାନ ପ୍ରାପ୍ତି ସୁଖରୁ ବଞ୍ଚିତ ଥିଲେ ଏହି ଚେରକୁ ଧାରଣ କଲେ, ବେଲ ଗଛର ଚେର ପ୍ରତିଦିନ ପୂଜା କରିବା ଦ୍ୱାରା ଏହିସବୁ ସମସ୍ୟାରୁ ଦୂର ମିଳିଥାଏ। ଯେଉଁମାନେ ବେଲଗଛ ମୂଳରେ ବସି ଶିବ ଏବଂ ଦେବାଦେବୀଙ୍କର ମନ୍ତ୍ର ଜପ କରିଥାନ୍ତି, ସେହିମାନଙ୍କର ସାଧନ ଖୁବ୍ ଜଲ୍ଦି ପୂରା ହୋଇଯାଏ। ସାଧାରଣତଃ ଘର ଚାରିପାଖରେ ବଡ଼ ଗଛ ରହିବା ଅଶୁଭ ହୋଇଥାଏ ଏବଂ ସେହି ଗଛ ସବୁ ଗଛର ଛାଇ ଘରେ ପଡ଼ିବା ଦ୍ୱାରା ବାସ୍ତୁ ଦୋଷ ଆଦି ଉତ୍ପନ୍ନ ହୋଇଥାଏ। କିନ୍ତୁ ବେଲଗଛ ଏପରି ଏକ ଦିବ୍ୟ ଗଛ, ଯାହା ଘରର ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଶୁଭ ହୋଇଥାଏ। ଏହି ବେଲ ଗଛର ଛାଇ ଘରର ଉପରେ ପଡ଼ିଲେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ, ଘରୁ ନକାରାତ୍ମକ ଦୃଷ୍ଟି ମଧ୍ୟ ଦୂରେଇ ଯାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଆପଣ କାର୍ତ୍ତିକ ମାସରେ କରୁଥିବା 5ଟି କାମ, ନଚେତ୍ ମାଡ଼ି ଆସିବ ଏପରି ସମସ୍ୟା। ଶରତ ପୂର୍ଣ୍ଣିମା ଶେଷ ହେବା ପରେ ଆରମ୍ଭ ହୋଇଯାଇଥିଲା କାର୍ତ୍ତିକ ମାସ। ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ମାସରେ ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ କାର୍ତ୍ତିକ ମାସ 29 ଅକ୍ଟୋବରରୁ ଆରମ୍ଭ ହୋଇ 27 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ଆଦି ପୂର୍ଣ୍ଣ ହୋଇଥାଏ। ତା ସହିତ ତୁଳସୀ ପୂଜା ମଧ୍ୟ ବହୁତ ଶୁଭ ମନାଯାଇଥାଏ। ଏହି ମାସରେ ପ୍ରତିଦିନ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରାଯାଏ। ବିଶ୍ୱାସ ରହିଛି ଯେ ଏପରି କରିବା ଦ୍ୱାରା ଆମ ସମସ୍ତ ପାପରୁ ମୁକ୍ତି ମିଳିବା ସହ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କୃତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ। ପୁରାଣ ଅନୁଯାୟୀ 12ଟି ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ଧର୍ମ ମାସ ହୋଇଥିବାରୁ ପୁରୀରୁ ପଲ୍ଲୀ ସବୁଠି ଏହି ମାସକୁ ବେଶ ନିଷ୍ଠା ସହକାରେ ପାଳନ କରିଥାନ୍ତି ଲୋକମାନେ। ମାସ ସାରା ପାଳି ନପାରିଲେ ପଞ୍ଚୁକ 5 ଦିନ ନିଶ୍ଚିତ ରୂପେ ସମସ୍ତେ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରାଯାଏ। ଏହି ମାସରେ ଓଡ଼ିଆ ହିନ୍ଦୁମାନେ ଆମିଷ ଖାଆନ୍ତି ନାହିଁ। କାର୍ତ୍ତିକ ମାସରେ ଏହିସବୁ ନିୟମ ପାଳନ କରିବା ନିହାତି ଆବଶ୍ୟକ। ଈଶ୍ୱରଙ୍କ ନାମ ନେବା ସହ କୀର୍ତ୍ତନ କରନ୍ତୁ। ଭଗବାନଙ୍କ ନିକଟରେ ଦୀପ, ଫୁଲ, ଧୂପ ଏବଂ ଭୋଗ ଅର୍ପଣ କରି ଉପାସନା କରନ୍ତୁ। ଶ୍ରୀମଦ୍ ଭାଗବତ କଥା ଶୁଣନ୍ତୁ। ତୁଳସୀଙ୍କୁ ପୂଜା କରିବା ପରେ 3 ଥର ପରିକ୍ରମା କରନ୍ତୁ। ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ପବିତ୍ର କାର୍ତ୍ତିକ ମାସରେ ଦୀପଦାନ, ଗଙ୍ଗା ସ୍ନାନ, ଯଜ୍ଞ ଏବଂ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ପ୍ରତିଦିନ ସକାଳୁ ଉଠି ସ୍ନାନ ସାରି ତୁଳସୀ ମାଙ୍କୁ ଜଳ ଅର୍ପଣ କରନ୍ତୁ। ବିଶ୍ୱାସ ରହିଛି ଯେ ଏହି ମାସରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଆନ୍ତି। ଫଳରେ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବା ସହିତ ସଫଳତା ମିଳିଥାଏ। ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦିଅନ୍ତୁ ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି।